ବନ୍ଦ ହୋଇଛି 7478ଟି ସ୍କୁଲ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ତାପରେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲ ସବସ୍କ୍ରାଇବ କରି ପାଖ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଗତ 10 ବର୍ଷରେ ବନ୍ଦ ହୋଇଛି 7478ଟି ସ୍କୁଲ। 2012-13ରୁ 2022-23 ମଧ୍ୟରେ ଏହି ସ୍କୁଲ ଗୁଡ଼ିକ ନିକଟରେ ଥିବା ଅନ୍ୟ ସ୍କୁଲ ସହ ମିଶାଇ ଦିଆଯାଇଛି। ସ୍କୁଲ ଗୁଡ଼ିକ ବିଲୋପ ହେବା ସହିତ ସେଗୁଡ଼ିକରେ ପଢାଉଥିବା ଶିକ୍ଷକଙ୍କ ନିକଟରେ ଥିବା ସ୍କୁଲର ନିୟୋଜିତ କରାଯାଇଛି। ମାଓ ଅଧ୍ୟୁଷିତ ପଛୁଆ ଜିଲ୍ଲା ଗଜପତିରେ ସର୍ବାଧିକ 604ଟି ସ୍କୁଲକୁ ବନ୍ଦ କରି ନିକଟରେ ଥିବା ଅନ୍ୟ ସ୍କୁଲରେ ମିଶ୍ରଣ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ 527ଟି ସ୍କୁଲ ଓ କଟକରେ 529 ସ୍କୁଲ, ଗଞ୍ଜାମରେ 493ଟି ସ୍କୁଲ ଓ କନ୍ଧମାଳରେ 460ଟି ସ୍କୁଲ, କୋରାପୁଟରେ ମଧ୍ୟ 425ଟି ସ୍କୁଲ, ଯାଜପୁରରେ 353 ସ୍କୁଲ, ବରଗଡ଼ରେ 308 ସ୍କୁଲ ଓ ରାୟଗଡ଼ାରେ 258ଟି ସ୍କୁଲ, ସୁନ୍ଦରଗଡ଼ରେ 245, ଏଭଳି ବିଭିନ୍ନ ଜିଲ୍ଲାରେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଛି। ନିକଟରେ ଥିବା ଅନ୍ୟ ସ୍କୁଲର ମିଶ୍ରଣ କରାଯାଇଛି ବୋଲି ବିଧାୟକ ନବଚରଣ ମାଝୀଙ୍କ ପ୍ରଶ୍ନ ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ସୂଚନା ଦେଇଛନ୍ତି।